ଆଜି ଗୋଟେ ଆଧୁନିକ କବିତା, ଲେଖକ ଚନ୍ଦନ ସାହୁ, ଶୀର୍ଷକ ଦେଖା ହେଲା ପରେ। ଦୀର୍ଘ ଦିନ ପରେ ହଠାତ୍ ଯେବେ ତୁମକୁ ଦେଖିଲି, ଆଖି ଆଉ ଫେରିଲାନି ତୁମ ପାଖରୁ। ବାସ୍, ତୁମକୁ ହିଁ ଚାହିଁ ରହିଥିଲି ମୁଁ ଅବାକ ହୋଇ। ଚାହିଁ ରହିଥିଲି ତୁମ ଓଠର ସେଇ ଖିଳି ଖିଳି ହସକୁ, ଚାହିଁ ରହିଥିଲି ତୁମର ସେ ମୁକୁଳିତ ଲମ୍ବା କେଶକୁ। ପବନ ସୁଅରେ ସତେ ଯେମିତି ଦୋହଳି ଦୋହଳି ଆହୁରି ଲମ୍ବା ହେଇଯାଉଥାଏ। ତାରି ଭିତରେ ତୁମର ଗୋଳା ମୁହଁଟି ସୂର୍ଯ୍ୟମୁଖୀ ପରି ଝଲସି ଉଠୁଥିଲା। ପାଟି ମୋର ବିଚଳିତ ହେଉଥିଲା ତୁମ ସହ ଦିପଦ କଥା ହେବାକୁ, କିନ୍ତୁ ତମର ସେ କଳା କଳା ଆଖି ଦୁଇଟା ମୋତେ ଭୟ ଦେଖାଉଥାଏ। ଅନେକ ସମୟ ପରେ ସାହସ ଜୁଟାଇ ପଚାରିଲି, କେମିତି ଅଛ? ତମର ସେ ପ୍ରତ୍ୟୁତ୍ତର ଭଳ ମୁଁ ଶୁଣି ମନେ ମନେ ଖୁସି ଅନୁଭବ କରୁଥିଲି। ତମର ସେ କିଛି ପ୍ରଶ୍ନରୁ ସ୍ପଷ୍ଟ ଜଣାପଡ଼ୁଥିଲା, ଆଜି ମଧ୍ୟ ମୋତେ ମନେ ରଖିଛ ଭଳି।